ଭାରତୀୟ ସେନା ବା ଭାରତୀୟ ସରକାର କେବେ ବି ଚୀନର ଦୋମୁହାଁ ନୀତି ଉପରେ ବିଶ୍ୱାସ କରିନାହାନ୍ତି, ଚୀନର ବଦମାସି ଉପରେ ବିଶ୍ୱାସ କରିନାହାନ୍ତି। ସେଥିପାଇଁ ଭାରତ କଥା ବାରମ୍ବାର କହି ଆସିଛି, ସୈନ୍ୟ ପ୍ରତ୍ୟାହାର ଆପଣ କଲେ ଆମେ କରିବୁ। ତ ସେଥିପାଇଁ ଭାରତୀୟ ସେନାର ସୈନ୍ୟ କେବେ ପ୍ରତ୍ୟାହାର ହୋଇନଥିଲା। ରାଦର ତା ଅପେକ୍ଷା ଆମର ଯେଉଁ କଥା କୁହାଯାଉଛି ଯେ ଭାରତୀୟ ସୈନିକମାନେ ତାଙ୍କର ଯେଉଁଭଳି ଭାବେ ପଛରେ ଯେଉଁଭଳି ଯୋଜନା କରୁଥିଲେ, ଷ୍ଟ୍ରାଟେଜି କରୁଥିଲେ, ତାର ହିଁ ବେଶ ସୁଫଳ ଦେଖିବାକୁ ମିଳିଲା। ଚୀନ କେବେ ଭାବିନଥିଲା ଯେ 29, 30 ତାରିଖ ରାତିରେ ଏଭଳି ଏକ ମୁହଁତୋଡ଼ ଜବାବ ଅତି କମ୍ ସମୟ ଭିତରେ ଭାରତୀୟ ସେନା ଦେଇପାରିବ। ତା କେମିତି ହେଲା, ଯେଉଁ କଥା ଆପଣ କହୁଥିଲେ ସ୍ପେଶିଆଲ ଫ୍ରଣ୍ଟିୟର ଫୋର୍ସ, ତ ଦର୍ଶକମାନଙ୍କ ସେ ବିଷୟରେ ଆମେ ଜଣାଇବାକୁ ଚାହିଁବୁ ଯେ ସ୍ପେଶିଆଲ ଫ୍ରଣ୍ଟିୟର ଫୋର୍ସର ଭୂମିକା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ଇଏ ହେଉଛି ଏକ ଗୁପ୍ତ ଫୋର୍ସ, ଏକୁ କୁହାଯାଏ କୋଭର୍ଟ ଅପରେସନ ସେମାନେ କରନ୍ତି ଏବଂ 1962, 1962 ମସିହାର ଚୀନ ଯୁଦ୍ଧ ପରେ ନଭେମ୍ବର 1962 ମସିହା ତିଆରି କରାଯାଇଥିଲା କେଉଁମାନଙ୍କୁ ନେଇକି। ଏବଂ ଇଏ ହେଉଛି ତାର ଇନସିଗ୍ନିଆ, ଯାହା ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏବଂ ଏମାନେ ହେଉଛନ୍ତି ତାର ଅଫିସର ଯେଉଁମାନଙ୍କୁ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ତାର କିଏ କିଏ ଅଫିସର ଅଛନ୍ତି, କିଏ ନେତୃତ୍ୱ ନେଉଛନ୍ତି, ଏସବୁ ବେଶ ଗୁପ୍ତ ଭାବେ ରହିଛି, କାହିଁକିନା ଇଏ ହେଉଛି ଏକ ସ୍ପେଶାଲ ଫୋର୍ସ। ଯେମିତି ଆପଣଙ୍କର ପାରାଚୁଟ୍ ରେଜିମେଣ୍ଟର ପାରା ସ୍ପେଶାଲ ଫୋର୍ସେସ୍ ରହିଛନ୍ତି, ସେମିତି ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସ ବେଶ ଗୁପ୍ତ ଭାବେ କାମ କରିଥାଏ। ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ର ଅଧୀନରେ ଏହା କାମ କରେ, ୟା ଭାରତୀୟ ସେନା ଅଧୀନରେ କାମ କରେ ନାହିଁ। ତ ର ବର୍ତ୍ତମାନ ଏଭଳି ଷ୍ଟ୍ରାଟେଜି ନେଇଥିଲା, ଜାଣିଥିଲା ର ଯେ ଚୀନ ଗୁପ୍ତ ଭାବେ ଏଭଳି ପୁଣି ବଦମାସି କରିବାକୁ ଚେଷ୍ଟା କରିବ। ସେଥିପାଇଁ ସ୍ପେଶାଲ ଫ୍ରଣ୍ଟିୟର୍ସ ଫୋର୍ସରେ ଯେଉଁ କଥା କୁହାଯାଉଛି, କେଉଁମାନେ ଥାଆନ୍ତି ନା ଯେଉଁମାନେ ଶରଣ ନେଇଛନ୍ତି ତିବ୍ବତର ଶରଣାର୍ଥୀମାନେ, ଯେଉଁମାନେ 1959 ପରେ ଭାରତ ଆସିଯାଇଛନ୍ତି, କିଛି ନେପାଳୀ ସୈନିକ, ତ ସେମାନଙ୍କୁ ବର୍ତ୍ତମାନ ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସରେ 1962 ମସିହାରେ ମୁତୟନ କରାଯାଇଛି, ଯେଉଁମାନେ ମଧ୍ୟ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପ କୁହନ୍ତୁ, 1971ର, 71 ମସିହାର ପାକିସ୍ତାନ ଯୁଦ୍ଧ କୁହନ୍ତୁ କିମ୍ବା ଅପରେସନ ବ୍ଲୁ ଷ୍ଟାର କୁହନ୍ତୁ, ଏଥିରେ ବେଶ ଗୁରୁତ୍ୱପୂର୍ଣ୍ଣ ଅବଦାନ ନେଇଛନ୍ତି। କିନ୍ତୁ ସେଥିପାଇଁ କୁହାଯାଉଛି ଯେ ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସକୁ ଯେହେତୁ ସେମାନେ ପାହାଡ଼ି ଲଢ଼େଇରେ ବେଶ ପାରଙ୍ଗମ, ତ ଶିଖ ଲାଇଟ୍ ଇନଫାଣ୍ଟ୍ରି ଯେଉଁମାନେ କି ବର୍ତ୍ତମାନ ମୁତୟନ ଅଛନ୍ତି ଦକ୍ଷିଣ ପାଙ୍ଗଙ୍ଗରେ, ତାଙ୍କ ସହିତ ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସକୁ ମୁତୟନ କରାଯାଇଥିଲା, ଯେଉଁମାନେ କି 29, 30 ତାରିଖ ରାତିରେ ମୁହଁତୋଡ଼ ଜବାବ ଦେବାକୁ ସକ୍ଷମ ହେଲେ। ବର୍ତ୍ତମାନ ସେଥିପାଇଁ ଭାରତ ତାର ତିନୋଟି ପାହାଡ଼ ତିଖରେ ବେଶ ସୁଦୃଢ଼ ପୋଜିସନ ଅକ୍ତିଆର କରିସାରିଛି।